କଥାରେ ଅଛି, ବାହାଘର ଭଗବାନ ହିଁ ଠିକ୍ କରିଥାନ୍ତି। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଏଭଳି ଏକ ପବିତ୍ର ବନ୍ଧନ ଆଜି ସମ୍ବଲପୁର ଧନକଉଡା ସ୍ଥିତ ଶିଶୁ ଯତ୍ନ କେନ୍ଦ୍ରରେ ଦେଖିବାକୁ ମିଳିଛି। ଧନକଉଡା ଅନାଥ ଆଶ୍ରମରେ ରହୁଥିବା ପୂଜା ଆଶ୍ରମରେ ହିଁ ଛୋଟରୁ ବଡ଼ ହୋଇଥିଲେ। ତେବେ ପୂଜା ବିବାହ ଯୋଗ୍ୟ ହେବା ପରେ ହଠାତ୍ ତାଙ୍କ ପାଖକୁ ବରଗଡ଼ ବରପାଲିରୁ ପଣ୍ଡା ପରିବାରରୁ ଆସିଥିଲା ବିବାହ ପ୍ରସ୍ତାବ। ଆଉ ସେଥିରେ ସେ ରାଜି ହୋଇଯାଇଥିଲେ ପୂଜା। ଏଥିରେ ଆଶ୍ରମ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, ଆଉ ଶେଷରେ ଉଭୟ ପକ୍ଷ ବିବାହ ପାଇଁ ରାଜି ମଧ୍ୟ ହୋଇଥିଲେ।
ଆଜି ବହୁତ ଭଲ ଲାଗୁଛି, କାହିଁକିନା ସବେ ଅଛନ୍ତି ସାର୍ ମ୍ୟାଡ଼ାମ୍।
କିଏ କିଏ ଆସିଛନ୍ତି?
ହଁ, ଘରୁ ଆସିଛନ୍ତି, ବଡ଼ବାପା ବଡ଼ମା ଘରେ ସବେ ସାମିଲ ଅଛନ୍। ମୁଁ ତ ଜାଣିନଥିଲି ପିଲା ଦେଖି ଆସିବ ବୋଲି। ସକାଳୁ ବାସ୍ ଏମିତି ଗାଧୋଇ ପଡ଼ି ବି ନଥିଲି, ପିଲା ଡାଇରେକ୍ଟ ଆସିଲା। ଆଉ ଯେତେବେଳେ ପଚରାଲେ ଟୁକେଲକୁ, ତ ଆମର ଇନୁ ନାନୀଟେ ଥିଲା ଆଉ ଡାକିଲେ ମୋତେ, ହଠାତ୍ ଡାକିଲେ ଆଉ ମୋତେ କହିବିନି କି ପିଲା ଆସିଛି ଦେଖି ବୋଲି। ଆଉ ହଠାତ୍ ଆସିଲେ ଆଉ ଦେଖିଲେ।
ମୋବାଇଲ ନମ୍ବର ପାଇକି ମ୍ୟାଡ଼ାମଙ୍କର ନମ୍ବର ଫୋନ୍ କରିକି ପଚାରିକି ଆସିଲି। ଖୁସି ହେବି ମୁଁ। ଆଉ ଆମର ବ୍ରାହ୍ମଣ କାଷ୍ଟରେ ଝିଅଟେ ପାଇଲି ମୁଁ ଆମ ନିଜ ଜାତିର, ସେଥିପାଇଁ ମୁଁ ଖୁସି ଅଛି।
ଆଚ୍ଛା, ଆପଣ କେବେ ପୂର୍ବରୁ ଭାବିଥିଲେ ଯେ ଗୋଟେ ଝିଅଟେ ବିବାହ
ଟିକେ ସିଧା ଦେଖ।
ଆପଣ କେବେ ଭାବିଥିଲେ ପୂର୍ବରୁ?
ପୂର୍ବରୁ ଭାବି ନଥିଲି।
ନାଇଁ ଭାବିଥିଲେ।
ଆମ ଜାତିର ଝିଅଟେ ପାଇଲି, ଖୁସି ହେଲି।
କାଣା ସ୍ୱପ୍ନ ରଖିଛନ୍ ଆଜ୍ଞା, କାଣା ରଖିଛନ୍ ଆଗକେ ନେଇକରି ଆପଣ ଦୁଇ ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବେ?
ଯେମିତିଆ କରସନ୍ ଲୋକେ ସବୁ ସେମିତିଆ ଆଉ।
ବହୁତ ଦୂର ଯିବା। ଏଇଟା ଦୂର ଯିବା, ବହୁତ ସ୍ୱପ୍ନଟା ବହୁତ ଦୂର ଯିବା।
ହଁ।
ଆଖେ ଆଖେ ତ ନାଇଁ ରହେ।
ବହୁତ ଦୂର ଯିବା ଆଜ୍ଞା।
27 ଏପ୍ରିଲରେ ଫିଟିଲା ପୂଜା ଓ ପ୍ରମୋଦଙ୍କ ବିବାହ ପାଇଁ ଶୁଭଲଗ୍ନ। ଆଉ ଆଜି ଧନକଉଡା ଆଶ୍ରମରେ ସଜା ହେଲା ବିବାହ ମଣ୍ଡପ ଓ ପହଞ୍ଚିଲା ବରଯାତ୍ରୀ। ବରାତି ବାଜା ବାଣରେ ଫୁଟି ପଡୁଥିଲା ପୁରା ପରିବେଶ। ବରପକ୍ଷକୁ ସ୍ୱାଗତ କରିବାକୁ ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଓ ଆଶ୍ରମରେ ରହୁଥିବା କୁନି କୁନି ଝିଅମାନେ। ସତେ ଯେମିତି ଆଜି ଲାଗୁଥିଲା ଏହା ଏକ ସାଧାରଣ ବାହାଘର। ଆଖିରେ ଆଖିଏ ସ୍ୱପ୍ନ ନେଇ ବରକନ୍ୟା ହିନ୍ଦୁ ରୀତିନୀତିରେ ଆସିଥିଲେ ବିବାହ ମଣ୍ଡପକୁ। ସେପଟେ ବରଯାତ୍ରୀ ପାଇଁ ଭଳିକି ଭଳି ସ୍ୱାଦିଷ୍ଟ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଆଦର୍ଶ ବାହାଘରରେ ଜିଲ୍ଲା ପ୍ରଶାସନ ରହିଥିଲା ସମ୍ପୂର୍ଣ୍ଣ ସହଯୋଗ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଉଭୟ ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ।
ଆମର ଚିଲଡ୍ରେନ୍ସ ହୋମ୍ ଧନକଉଡା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଆମର ଗୋଟିଏ ସାବାଳିକ ଝିଅ ଥିଲା, ତାକୁ ପ୍ରସ୍ତାବ ପଡ଼ିଥିଲା ଆମର ବରଗଡ଼ ବରପାଲିରୁ। ଆଉ ସେଇଟା ଠିକ ହେଲା ପରେ ଆମେ ଆଜି ତାକୁ ସ୍ଥିରୀକୃତ କଲୁ ବାହାଘର କରିବା ପାଇଁ। ଆଉ ଏଇଟା ପ୍ରଥମ ଥର ଆମର ଏଇ child care institution children's home ଧନକଉଡ଼ାରେ ପ୍ରଥମ ଥର, ଯୋଉଟାକି ଆମର ଏଇ ଇନଷ୍ଟିଟ୍ୟୁସନ 72ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର ଆମେ ଏଇଟା ବାହାଘର କରୁଛୁ। ଆଉ
ଆମର ଯେଉଁ ଶିଶୁ ଯତ୍ନ ଗୃହ ଅଛି ସମ୍ବଲପୁରରେ, ବହୁତ ସଂଖ୍ୟାରେ ଆମର ଝିଅ ପିଲାମାନେ ଅଛନ୍ତି। ଆମର ସ୍ପେଶିଆଲି ଗାର୍ଲ ଚାଇଲ୍ଡମାନଙ୍କ ପାଇଁ ଅଛି, ଧନକଉଡ଼ାରେ ଅଛି, ତା ଛଡ଼ା ଅଛି ଛଞ୍ଚଣାପଲ୍ଲୀରେ ମଧ୍ୟ ଅଛି। ସେଠି ପିଲାମାନେ ଯେଉଁମାନେ ସାଧାରଣତଃ ଦରିଦ୍ର ନିଷ୍ପେଷିତ ପିଲା, ଯେଉଁମାନଙ୍କର ବାପା ମା ଛୋଟବେଳୁ ହରାଇଥାନ୍ତି କିମ୍ବା କେଉଁଠି ଆବାଣ୍ଡାଣ୍ଡ ପିଲାମାନେ ଥାଆନ୍ତି, ସାଧାରଣତଃ ସେଇ ଜାଗାମାନଙ୍କରେ ଥଇଥାନ ହେଇଛନ୍ତି ଏବଂ ସେମାନଙ୍କୁ ଆମେ ଲାଳନ ପାଳନ କରିକି ତାକୁ ଶିକ୍ଷା ଗୋଟେ ଯୋଗ୍ୟ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଥାଉ।
ମୋତେ ଆଜି ବହୁତ ଗର୍ବିତ ଲାଗୁଛି, ବହୁତ ଖୁସି। ଏମିତି ତାମାନେ ଗୋଟେ ଅନନ୍ୟ ବାହାଘରରେ ମୋର ଯୋଗଦାନ ରହିବ, ସେଟା ପୁଣି ପିତାମାତା ହିସାବରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କନ୍ୟାଦାନ କରୁଛୁ, ୟାଠୁ ବଳି ଗର୍ବ କଥା ଆଉ କିଛି ନୁହେଁ। ବହୁତ ଖୁସି, ମୋର ପରିବାରର ସମସ୍ତେ ଖୁସି। ମୋ ଝିଅ ଯାଏ ବି ସାଉଦି ଆରବରେ ଅଛନ୍ତି, ସେମାନେ ଏତେ ଖୁସି, ସେମାନେ ସେଠି ଥାଇକିରି ସେ ଝିଅ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ଆଉ ମୋର ପରିବାରରେ ମୋର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ମୁଁ ଇନଫର୍ମେସନ ଦେଇଛି ଆଉ ଆମେ ସମସ୍ତେ ବହୁତ ଖୁସି। ଆଉ ଏଠି ଆମର ତ ଏକୁଟିଆ ନାହିଁ, ଆମର ସମ୍ବଲପୁର ସହରର ବହୁତ ଲୋକଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମରେ ଆମେ କରବାର ଲାଗି ମାନେ ଆଶା ରଖିଛୁ।
ସେପଟେ ଆଜିର ଆଦର୍ଶ ବିବାହରେ ଆଶ୍ରମର ଅନ୍ତେବାସୀ ପୂଜା ସାତ ଜନ୍ମର ଜୀବନସାଥୀ ଭାବରେ ପ୍ରମୋଦର ହାତ ଧରିଛି। ଏଣେ ଏପରି ଆଦର୍ଶ ବିବାହକୁ ସାଧାରଣରେ ବେଶ ସ୍ୱାଗତ କରାଯାଇଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC।